ପ୍ରେମିକକୁ ମାରି ପୋଡ଼ିଦେଲା ପ୍ରେମିକା। ପ୍ରଥମେ କଲେ ପ୍ରେମ, ପରେ ହେଲା ବିବାହ, ଶେଷରେ ହୋଇଛି ହତ୍ୟା। ଇନଷ୍ଟାଗ୍ରାମରେ ସମ୍ପର୍କ ଯୋଡ଼ି ହୋଇଥିଲା, ଏହାପରେ କଥା ଆଗକୁ ବଢ଼ିଥିଲା। ବିବାହ ପରେ ଉଭୟେ ପ୍ରଥମେ ଏକାଠି ରହିଲେ, ପରେ ପ୍ରେମିକା ଘରେ ଆସି ରହିଲେ ଯୁବକ। ହେଲେ କ'ଣ ହେଲା କେଜାଣି, ଯୁବକଙ୍କ ପତା ମିଳିଲା ନାହିଁ। 3 ଦିନ ତଳେ ଯୁବକଙ୍କ ମୃତ୍ୟୁ ଖବର ପାଇଲେ ପରିବାର। ଏବେ ପୁଅକୁ ମାରି ପୋଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରେ ପ୍ରେମିକା ଫେରାର ହୋଇଥିବା ବେଳେ ବାପା ଓ ଭାଇ ଗିରଫ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ। ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ରୂପାଲି ଗାଁରେ ଦେବସ୍ମିତା ନାୟକ ଜଗତସିଂହପୁର ଜିଲ୍ଲା ଡୋଭାଳ ଗାଁର ସାଗର ବାରିକକୁ ଗତ ଜାନୁଆରୀ ମାସରେ ବିବାହ କରିଥିଲେ। ବିବାହ ପରେ ଉଭୟେ ପ୍ରଥମେ କିଛି ଦିନ ବାଲେଶ୍ୱରରେ ରହିବା ପରେ ଗତ ମାର୍ଚ୍ଚ ମାସରୁ ଦେବସ୍ମିତାଙ୍କ ନିଜ ଘର ରୂପାଲି ଗାଁରେ ରହୁଥିଲେ। ମୃତ୍ୟୁର 3 ଦିନ ପରେ ପରିବାର ଲୋକେ ଆସି ହିନ୍ଦୋଳ ଥାନାରେ ଅଭିଯୋଗ କରିଛନ୍ତି।
କାଲି ସୁଦ୍ଧା ଆମେ ଖବର ପାଇଲୁ ଯେ ସେ ତାଙ୍କୁ କିଏ ତାଙ୍କ ଘର ଲୋକ, ତାର ବାପା ଯିଏ ରହୁଛି, ଝିଅର ବାପା, ଝିଅ ରହୁଛି ଦେବସ୍ମିତା ନାୟକ, ତା ବାପା ରହୁଛି ଯିଏ ବିଜୟ କୁମାର ନାୟକ, ଆଉ ତାର ଭାଇ, ତାଙ୍କର ଫ୍ୟାମିଲି ମିଶି ତାକୁ ମାରି ଦେଇଛନ୍ତି। ଯେଉଁଟାକି ଆମେ ଖବର ପାଇଲୁ କେମିତି ନା ସେଇ ଇନଷ୍ଟାଗ୍ରାମର ଜଣେ ସାଙ୍ଗ ତାଙ୍କର ଅଛନ୍ତି, ସେ ସାଙ୍ଗ ଯିଏକି ମୁଁ ବି ତାଙ୍କ ନାଁ ପରିଷ୍କାର ଜାଣିନି, ସେ ଫୋନ୍ କରିକି ଆମ ବୁର୍ନା ଜଣେ ପିଲାଙ୍କୁ କହିଲେ। ତାପରେ ସେ ପିଲା ଯେତେବେଳେ ଆମ ଗାଁକୁ ଖବର ମୋତେ ଜଣେଇଲେ, କହିଲେ ଦେଖିଲ ତୁମ ଗାଁ ପିଲା ଇଏ। ମୁଁ କହିଲି ହଁ, ମୋ ପୁତୁରା, କ'ଣ ହେଇଛି? ନା ତାକୁ ଏମିତି ଏମିତି କଥା ମାରିଦେଇଛନ୍ତି। ତାପରେ ମୁଁ ଫୋନ୍ରେ ତା ସହିତ କଥା ହେଲି। କଥା ହେଲା ପରେ ଜାଣିଲି ଯେ ଏମିତି ଏମିତି ତାକୁ ମାରିଦେଇଛନ୍ତି, ମାରିକିରି ପୋଡ଼ାପୋଡ଼ି ବି ସାରିଲେ। ତାପରେ ଆମେ ଆସିଲୁ ଏଠି ଥାନାରେ ଏଫଆଇଆର୍ ଦେବା ପାଇଁ, କ'ଣ ହେଇଛି ପ୍ରକୃତରେ, ମରିଛି କି କ'ଣ ହେଇଛି, ଆମେ ତ ସେଦିନଠୁ ତାକୁ ପାଉନଥିଲୁ। ତାପରେ ଏଠି ଥାନା ଗାଡ଼ି ସହିତ ଆମେ ଗଲା ପରେ ସେଠି ବି ସେ ତାର ସ୍ତ୍ରୀ ଯିଏ ଯାହାକୁ ବାହା ହେଇଛି ବୋଲି ସେ କହୁଛି, ସେ ସ୍ତ୍ରୀ ଲୋକ ଆଉ ଯାହା ଭିଡ଼ିଓରେ ବି ଯିଏ ଥିଲା, ସିଏ କହୁଛି ଯେ ତାର ଡେଥ୍ ହେଇଯାଇଛି। ଆଉ ଡେଥ୍ ହେଇଗଲା, ସେଠୁ ତାକୁ ସାର୍ ବି ପଚାରିଲେ, ଡେଥ୍ ହେଇଗଲା, ତୁମେ ଡାକ୍ତରଖାନା ନେଲନି, କ'ଣ ତାର ହେଇଥିଲା? ନା ତାର ହାର୍ଟ ଚୋକ୍ ହେଇଗଲା। ଆଉ ନା ହାର୍ଟ ଚୋକ୍ ହେଇଗଲା, ତୁମେ ଡାକ୍ତରଖାନା କେମିତି ନ ନେଲ, ମନକୁ ମନ ପୋଡ଼ିଦେଲ? ନା ତାର ତ କେହି ନାହାନ୍ତି, ସେ ତ ଅନାଥ, କାହାକୁ ଆମେ କହିଥାନ୍ତୁ, ଆଉ ସେଥିପାଇଁ ଆମେ ପୋଡ଼ିଦେଲୁ।
ଲିଖିତ ଅଭିଯୋଗକୁ ଭିତ୍ତି କରି ହିନ୍ଦୋଳ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ଶବ ପୋଡ଼ାଯାଇଥିବା ସ୍ଥାନରେ ପହଞ୍ଚି ହାଡ଼ ଆଉ ପାଉଁଶ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛି। ପ୍ରାଥମିକ ତଦନ୍ତ ପରେ ହିନ୍ଦୋଳ ପୋଲିସ ଗତକାଲି ସନ୍ଧ୍ୟାରେ ପ୍ରଥମେ ବିଜୟ ନାୟକ ଓ ତାଙ୍କ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରେମିକା ଫେରାର ଅଛି।
ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ରହିଛି। କିନ୍ତୁ ତାର ଯେହେତୁ ଡେଡ୍ ବଡ଼ିଟା ନାହିଁ, ସେମାନେ ଇମିଡ଼ିଏଟଲି ଡେଡ୍ ବଡ଼ିଟାକୁ ଡିସ୍ପୋଜ୍ କରିଦେଇଛନ୍ତି। ତେଣୁ ଏଥିରେ ବହୁତ ସନ୍ଦେହ ରହୁଛି, ଆଇଦର ସେଇଟା ମର୍ଡ଼ର କେସ୍ କି ସୁଇସାଇଡ଼୍ କରିଛି, କ'ଣ କରିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଡିସ୍ପୋଜ୍ କରିଦେଲେ, ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ, ଏଭିଡେନ୍ସଟାକୁ ସେ ନଷ୍ଟ କରିଦେଇଛନ୍ତି ଏବଂ ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ତି ତାକୁ ମାରି ଦେଇଛନ୍ତି ବୋଲି। ତେଣୁ ସେଇ ଆଧାରରେ ଆମର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯେତିକି ଆମର ମ୍ୟାଟେରିଆଲ ଏଭିଡେନ୍ସ ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ ହୋଇଛି, ତାକୁ ବେସ୍ କରି ଆମେ ସେ ଆକ୍ୟୁଜ୍ ମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ତାର ଶ୍ୱଶୁର, ଡିସିଜ୍ଡ ଶ୍ୱଶୁର ଏବଂ ତାର ଶଳାଙ୍କୁ ଫରୱାର୍ଡ଼ କରାହେଇଛି। ତଦନ୍ତ ଜାରି ରହିଛି। ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ସ୍ପଟ୍ ଭିଜିଟ୍ କରିଥିଲେ। ଯେଉଁଠି ଆମର ଶ୍ମଶାନରେ ଡେଡ୍ ବଡି ଡିସ୍ପୋଜ୍ କରିଛନ୍ତି, ସେଠି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ଭିଜିଟ୍ କରିଥିଲେ। ସେଠୁ ମଧ୍ୟ ବହୁତ ଜିନିଷ କଲେକ୍ସନ୍ ହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ହେବ ତାପରେ ଫର୍ଦର ଆକ୍ସନ୍ କରାଯିବ। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
ତେବେ ପ୍ରେମିକା ହିଁ ଅସଲ ଖିଲାଡ଼ି ବୋଲି ପୁଲିସ ଜାଣିବାକୁ ପାଇଛି, ଆଉ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।